ଆମେ କହୁଥିଲୁ, ଆମେ ଭାବିଥିଲୁ କି ଗୋଟେ ସେପାରେଟ ଫଣ୍ଡ ଆଲୋକେସନ ହବ, ଯୋଉଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ଥିଲା, ଓଡ଼ିଶାବାସୀଙ୍କ ଡ୍ରିମ୍ ଥିଲା କି ଯେତେବେଳେ ପୁରୀକୁ ଗୋଟିଏ କଲଚରାଲ ଆଣ୍ଡ ସ୍ପିରିଚୁଆଲ ହବ୍ ଭଳିଆ ଡେଭଲପ କରାହେବ, ତାହେଲେ ଯୋଉ ଏୟାରପୋର୍ଟଟା ପୁରୀ ଏୟାରପୋର୍ଟ ହବ, ସେଥିରେ କିଛି ସ୍ପେଶାଲ ଆଲୋକେସନ ଆସିବ। ଉଡ଼ାନ ସ୍କିମ୍ ବିଷୟରେ କୁହାଗଲା, ତା ବିଷୟରେ ମଧ୍ୟ କୌଣସି ମେନସନ କରାଗଲା। ନମସ୍କାର। ଆଜିର ଏହି ପ୍ରେସ୍ ମିଟ୍କୁ ଆପଣମାନେ ଜାଣିଥିବେ, କିଛି ସମୟ ପୂର୍ବରୁ ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବଜେଟ୍ ବିଷୟରେ ଓଡ଼ିଶା ପାଇଁ କ'ଣ କରାଯାଇଛି, ଓଡ଼ିଶା କିଭଳି ଭାବରେ ସେଥିରେ ଲାଭ ପାଇବ ବିଶେଷ ଭାବରେ, ସେ ବିଷୟରେ ପ୍ରଗଳ୍ଭ ଭାବରେ ବହୁତ କିଛି କହିଲେ। ସେ ବିଷୟରେ ବିଜୁ ଜନତା ଦଳ ତରଫରୁ ଆମେ କ'ଣ ଭାବୁଛୁ, ତାଙ୍କର ଏଇ ଯୋଉ ବଜେଟ୍ ବିଷୟରେ, ଓଡ଼ିଶା ବିଷୟରେ ଯାହା କହିଲେ, ତା ପ୍ରତିକ୍ରିୟା ଏଇଠି ରହୁଛି। ଧର୍ମେନ୍ଦ୍ର ବାବୁଙ୍କର ଯୋଉ ପ୍ରେସ୍ ମିଟ୍ ଥିଲା, ତାକୁ ଶୁଣି ଏଭଳି ଲାଗୁଥିଲା କି ଯେଭଳି ଭାବରେ ତାଙ୍କ ମୁହଁରେ ଗୋଟେ ହତାଶର ଭାବ ପରିଲକ୍ଷିତ ହେଲା। ହତାଶର ଭାବ ଏଥିପାଇଁ ଥିଲା, କାହିଁକି ନା 20 ଜଣ ଏମପି, 3 ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଓଡ଼ିଶାର ଶବ୍ଦଟା କୌଣସି ଜାଗାରେ ବଜେଟ ସ୍ପିଚରେ ଆମର ଫାଇନାନ୍ସ ମିନିଷ୍ଟରଙ୍କର ନଥିଲା। ଆଉ ଆଜି ଧର୍ମେନ୍ଦ୍ର ବାବୁ ତାକୁ ଖୋଜି ଖୋଜି ପାଉନାହାନ୍ତି। ତେଣୁ ସେ କ'ଣ କହିଗଲେ? ବଜେଟର କିଭଳି ଭାବରେ, ବଜେଟ ବହିରେ କ'ଣ ଲେଖା ହେଇଛି, ସାରା ଭାରତ ବର୍ଷରେ ଡିଫରେଣ୍ଟ ସ୍କିମ୍ସରେ କିଭଳି ଭାବରେ ସବୁ ରାଜ୍ୟ ପାଇଁ ଦିଆହେଇଛି, ସେ ବିଷୟରେ କହିଗଲେ। ଓଡ଼ିଶା ପାଇଁ, ଓଡ଼ିଶାକୁ ବିଶେଷ ଭାବରେ ସେପାରେଟଲି, ଯୋଉଟା ଅନ୍ୟ ରାଜ୍ୟମାନଙ୍କୁ ମିଳିନାହିଁ, କିଭଳି ଭାବରେ ଫୋକସ୍ ଦିଆଯାଇଛି, କିଭଳି ଭାବରେ ପଇସା ମିଳିଛି, କିଭଳି ଭାବରେ ଅନୁଦାନ ବଢିଛି, ଆପଣମାନଙ୍କ ମନେ ଥିବ, ଇଲେକ୍ସନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲେ କି ଯେତେବେଳେ ତାଙ୍କର ସରକାର ଆସିବ, ଡବଲ ଇଞ୍ଜିନ ସରକାରରେ ଡବଲ ଆଲୋକେସନ ମିଳିବ। କି ଡବଲ ଆଲୋକେସନ ତ ଛାଡ଼ନ୍ତୁ, ମୁଁ ଯାହା କହିଲି, ଧର୍ମେନ୍ଦ୍ର ବାବୁ ଗୋଟିଏ ଅନୁବାଦକ ହିସାବରେ, କେନ୍ଦ୍ର ବଜେଟର ଅନୁବାଦକ ହିସାବରେ ଓଡ଼ିଆରେ ସେଇଟାକୁ ଡେସ୍କ୍ରାଇବ କରିଦେଇ ଗଲେ, ସେ ବିଷୟରେ କହିଦେଇ ଗଲେ। ତାଙ୍କୁ ବି ମଧ୍ୟ ଖୋଜିକି ମିଳିଲାନି କି ଓଡ଼ିଶା ବିଷୟରେ କୋଉଠି ଗୋଟିଏ ସେପାରେଟ ଅନୁଦାନ ଦିଆଯାଇଛି। ଏ ବିଷୟରେ ଗୋଟେ କହିବା ପାଇଁ ମୁଁ ଚାହିଁବି କି ଯେଉଁ ଅନୁଦାନ, ଯେକୌଣସି ସ୍କିମ୍ ବିଷୟରେ ଧର୍ମେନ୍ଦ୍ର ବାବୁ କହିଲେ, ସେଇ ଆଲୋକେସନ ସବୁ ରାଜ୍ୟମାନଙ୍କ ଭିତରେ ସବୁ ପ୍ରଦେଶମାନଙ୍କୁ ବଣ୍ଟା ଯାଇଛି, ଓଡ଼ିଶାକୁ ବି ମିଳିଛି। ଓଡ଼ିଶାରେ ଡବଲ ଇଞ୍ଜିନ ଯୋଗୁଁ କୋଉ ଅଧିକ ମିଳିଲା କି ସେପାରେଟଲି ମେନସନ କରିକି ମିଳିଲା, ସେଇଟା କୌଣସି ଜାଗାରେ ଆମେ ବଜେଟରେ ତ ଖୋଜି ପାଇନଥିଲୁ, ଧର୍ମେନ୍ଦ୍ର ବାବୁ ବି ପାଇଲେନି। ତ ସେଇଥିପାଇଁ ତାଙ୍କ ମୁହଁରେ ଆଜି ହତାଶ ଭାବ ଦେଖାଯାଉଛି। ଆମେ ପଚାରିବା ପାଇଁ ଚାହୁଁଛୁ କି ଯୋଉ ଆମେ କହିଛୁ, ଯୋଉଟା କି 2014 ମସିହାରେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଲେଖାଥିଲା କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସେଟା କୁଆଡ଼େ ଗଲା? ଆମେ ତ ଭାବିଥିଲୁ କି ଏଥର ଡବଲ ଇଞ୍ଜିନ ସରକାର ଆସିଛି, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ ନିଶ୍ଚୟ ଓଡ଼ିଶାକୁ ମିଳିଯିବ। ଠିକ ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନାହିଁ, ସ୍ପେଶାଲ ଫୋକସ୍। ଆର ବର୍ଷ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଫୋକସ୍ ଦିଆଗଲା, ସେପାରେଟ ଅନୁଦାନ ଦିଆଗଲା। ଏଥର ବିହାରକୁ ଦିଆଯାଇଛି। ବିହାର ତ ସରକାର କେନ୍ଦ୍ର ସରକାରକୁ ବଞ୍ଚେଇ ରଖିଛି, ତା ଛଡ଼ା ବିହାରରେ ଇଲେକ୍ସନ ମଧ୍ୟ ଆସୁଛି, ଏଇଟା ଆମେ ବୁଝିପାରୁଛୁ। କିନ୍ତୁ ବିହାରକୁ ସ୍ପେଶାଲ ଫୋକସ୍ ମେନସନ କରିକି ଦିଆଗଲା। ଓଡ଼ିଶାକୁ କିନ୍ତୁ କୌଣସି ଜାଗାରେ ବଜେଟ ବହିରେ, ବଜେଟ ଡକୁମେଣ୍ଟରେ, ପୁରା ବଜେଟର ସେପାରେଟ ଆଲୋକେସନ ଲାଇନ ଆଇଟମ୍ସ ବି ମଧ୍ୟ କୌଣସି ଜାଗାରେ ମେନସନ। ଏଇଟା ହଉଛି ଏଇ ଡବଲ ଇଞ୍ଜିନ ସରକାରର ଉପଲବ୍ଧି। ଏଇ ଡବଲ ଇଞ୍ଜିନ ସରକାର ଯାଇକି ସେପାରେଟଲି ଆଲୋକେସନ ମାଗିଥିଲେ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବା, ଗଞ୍ଜାମରେ ସୁନା ଖଳା କରିବା ପାଇଁ। ସେଗୁଡ଼ା ସରକାର, ରାଜ୍ୟ ସରକାରଙ୍କର କଥାକୁ ମଧ୍ୟ କେନ୍ଦ୍ର ସରକାର, ତାଙ୍କ ପାର୍ଟି ମାନିଲେ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ତ ଛାଡ଼ନ୍ତୁ, ଆମେ କହିଥିଲୁ, ମାଗି ଆସୁଛୁ କି ଆମର ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବାର ଏ ବିଷୟରେ ଚିଠି ଲେଖିଛନ୍ତି, ପାର୍ଲାମେଣ୍ଟରେ ଆମର ଏମପି ମାନେ ଏ ବିଷୟରେ ଉଠେଇଛନ୍ତି, ପାର୍ଲାମେଣ୍ଟ ବାହାରେ ମଧ୍ୟ ଉଠାଯାଇଛି କି ଯୋଉ ରୟାଲିଟି ରିଭିଜନଟା ହବା କଥା, ସେ ରୟାଲିଟି ରିଭିଜନଟା କାହିଁକି କରାହେଇ ନାହିଁ? ରୟାଲିଟି ରିଭିଜନ ନ କରିବା ଯୋଗୁଁ ଯୋଉ ପଇସାଟା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ଓଡ଼ିଶାବାସୀଙ୍କର ସମୃଦ୍ଧି ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ସେ ପଇସାଟା ମଧ୍ୟ ହେଲା ନାହିଁ। ଆମେ ଭାବିଥିଲୁ ବଜେଟରେ ସେ ବିଷୟରେ କିଛି ଆନାଉନ୍ସ କରିବେ, ସେଇଟା ମଧ୍ୟ କରାଗଲା ନାହିଁ। ଆମେ କହିଥିଲୁ ବହୁତ ବର୍ଷ ହେଲା କି ଯେଭଳି ଭାବରେ ଓଡ଼ିଶାରେ କୋଲ, କୋଇଲା କିମ୍ବା ମାଇନିଂର ଉତ୍ତୋଳନ ହେଉଛି ଏବଂ ସେଗୁଡ଼ାକୁ ଚାରିଆଡ଼େ ପଠାଯାଉଛି, ପର୍ଟିକୁଲାରଲି କୋଲ, ତା ଉପରେ ଗୋଟେ କ୍ଲିନ୍ ଏନର୍ଜି ସେସ୍ କେନ୍ଦ୍ର ସରକାର ଲାଗୁ କରୁଛନ୍ତି। ସେ କ୍ଲିନ୍ ଏନର୍ଜି ସେସ୍ର ଯେହେତୁ ଓଡ଼ିଶାବାସୀ ପ୍ରଦୂଷଣର ଶିକାର ହେଉଛନ୍ତି, ଓଡ଼ିଶାବାସୀ ଡିସପ୍ଲେସ୍ ହେଉଛନ୍ତି ଏ ଯୋଗୁଁ, ତେଣୁ ସେଇ ତାର 60% ସିଂହଭାଗ ଓଡ଼ିଶାକୁ ଆସିବ, ସେ ବିଷୟରେ ମଧ୍ୟ କୌଣସି ଆନାଉନ୍ସମେଣ୍ଟରେ ଦେଖାଗଲା। ଆମେ କହୁଥିଲୁ, ଆମେ ଭାବିଥିଲୁ କି ଗୋଟେ ସେପାରେଟ ଫଣ୍ଡ ଆଲୋକେସନ ହବ, ଯୋଉଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ଥିଲା, ଓଡ଼ିଶାବାସୀଙ୍କ ଡ୍ରିମ୍ ଥିଲା କି ଯେତେବେଳେ ପୁରୀକୁ ଗୋଟିଏ କଲଚରାଲ ଆଣ୍ଡ ସ୍ପିରିଚୁଆଲ ହବ୍ ଭଳିଆ ଡେଭଲପ କରାହେବ, ତାହେଲେ ଯୋଉ ଏୟାରପୋର୍ଟଟା ପୁରୀ ଏୟାରପୋର୍ଟ ହବ, ସେଥିରେ କିଛି ସ୍ପେଶାଲ ଆଲୋକେସନ ଆସିବ। ଉଡ଼ାନ ସ୍କିମ୍ ବିଷୟରେ କୁହାଗଲା, ତା ବିଷୟରେ ମଧ୍ୟ କୌଣସି ମେନସନ କରାଗଲା। ସେସ୍ ଆଣ୍ଡ ସରଚାର୍ଜ ଏ ବିଷୟରେ ଆମେ କହିଛୁ କି ଓଡ଼ିଶାରୁ ସବୁ ପଇସା ନିଆହଉଛି ଆଉ ଯୋଉ ପରିମାଣରେ ଓଡ଼ିଶାକୁ ମିଳିବା କଥା ସେତିକି କଣ ଆସୁଛି? ଯଦି ସେସ୍ ଆଣ୍ଡ ସରଚାର୍ଜକୁ ସେୟାରେବଲ କରାଯାନ୍ତା, ଓଡ଼ିଶା ସାଙ୍ଗେ ବାଣ୍ଟି ଦିଆଯାନ୍ତା, ଓଡ଼ିଶା ଯେତିକି ପରସେଣ୍ଟ ଦଉଛି କେନ୍ଦ୍ର ସରକାରଙ୍କର କନସୋଲିଡେଟେଡ ଫଣ୍ଡକୁ ଯଦି ଆସନ୍ତା, ତାହେଲେ ଓଡ଼ିଶାର ବଜେଟରେ, ଓଡ଼ିଶାର ବିକାଶରେ ସେଇଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତା। ସେଇଟା ମଧ୍ୟ ଏ ବଜେଟରେ କୌଣସି ମେନସନ ନାହିଁ। ଏସବୁ ନଥାଇ, ଏ ବିଷୟରେ ନ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ କୌଣସି କଥା କହିଲେ ନାହିଁ। ଏ ବିଷୟରେ କଥା ନ କହି ଓଡ଼ିଶାକୁ ସେପାରେଟଲି କଣ ଆଲୋକେସନ ମିଳିଲା ଯୋଉଟା କି ଅନ୍ୟ ରାଜ୍ୟକୁ ନ ମିଳିଛି, ତାହେଲେ ହିଁ ସ୍ପେଶାଲ ଫୋକସ କୁହାଯିବ ନା। ସେ ବିଷୟରେ କୌଣସି ଉଚ୍ଚାରଣ କଲେ ନାହିଁ। କାହିଁକି? କେମିତି ବି କରିବେ? କାହିଁକିନା ବଜେଟରେ ହିଁ ତ ନାହିଁ, କରିବେ କେମିତି? ଆପଣମାନେ ଦେଖନ୍ତୁ, ସେ କହିଲେ କି high yielding varieties, vegetable fruit ହବ୍ର ଯୋଉ ନୂଆ ସ୍କିମ୍ କରାହେଇଛି, ପଲସେସର ଯୋଉ ସ୍କିମ୍ କରାହେଇଛି, ସେଟା କଣ ଖାଲି ଓଡ଼ିଶାବାସୀଙ୍କ ପାଇଁ କରାହେଇଛି? ମୁଁ ବୁଝିପାରିଲିନି ତାଙ୍କର ପ୍ରେସ୍ ମିଟ୍ରେ ସେ କାହିଁକି ଓଡ଼ିଶା ବିଷୟରେ କହିଲା ବେଳକୁ ଏଇ ନ୍ୟାସନାଲ ସ୍କିମ୍ ବିଷୟରେ କହିଲେ। ସେଟା ତ ସବୁ ରାଜ୍ୟକୁ ଲାଗୁ। ଯୋଉ ରାଜ୍ୟରେ ଏଇଟା ହେଇପାରିବ, ସେଇ ଆଗ୍ରୋ କ୍ଲାଇମେଟିକ୍ ଜୋନରେ ହେଇପାରିବ, ସେ ରାଜ୍ୟରେ ଲାଗୁ। ଯଦି ଓଡ଼ିଶା ପାଇଁ ଦରଦ ଥାନ୍ତା, ତାହେଲେ କହିଥାନ୍ତେ କି ଏଇଟା ଓଡ଼ିଶାରେ ଏଇଠି ଗୋଟେ ହବ୍ ହବ, ଏଇଠି ଗୋଟିଏ କ୍ଲଷ୍ଟର ହବ। ସେ କହିଲେ କଟନ ବିଷୟରେ। କଟନ ଟେକ୍ନୋଲୋଜି ମିଶନ ଆମର କାର୍ଲାପଡ଼ାରେ ହଉ, କେସିଙ୍ଗାରେ ହଉ, ନବରଙ୍ଗପୁରରେ ହଉ, ଅଲରେଡି ମାର୍କେଟ ୟାର୍ଡ ଅଛି। କଟନ ଟେକ୍ନୋଲୋଜି ମିଶନ ଭାରତ ବର୍ଷରେ ଆଗରୁ ଅଛି। ସେ କହିଲେ ଯେ ଏଇଟା ଗୋଟେ ନୂଆ ମିଶନ ତିଆରି ହେଉଛି। ଆଉ ସେ ନିଜେ କହିଲେ କି ଓଡ଼ିଶାରେ ହାରାହାରି 50% ଲୋକ ରୁରାଲ ଏରିଆରେ ରହୁଛନ୍ତି। ଯଦି ସେଇ କଥା, ତାହେଲେ ମୁଁ ବୁଝିପାରିଲି ନାହିଁ କି ଏଇ ଯୋଉ ରୁରାଲ ଏରିଆରେ ରହୁଛନ୍ତି, ସେମାନେ ଯୋଉ ଇନକମ ଟ୍ୟାକ୍ସର ଲିମିଟ ବଢିଗଲା ବୋଲି ଗୋଟେ ପ୍ରଚାର କରାହେଲା କି ସେଥିରେ ମଧ୍ୟବିତ୍ତ ପରିବାର ମାନଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ, ଡିସ୍ପୋଜେବଲ ଇନକମ ବଢିଯିବ। 50% ଲୋକ ଯୋଉମାନଙ୍କୁ ଏ ଲିମିଟ ସାଙ୍ଗେ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଦରଦାମ ବୃଦ୍ଧି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ଦରଦାମ ବୃଦ୍ଧି ଏଇ 50% ଲୋକଙ୍କୁ ହିଁ ବେଶୀ ଆଫେକ୍ଟ କରୁଛି। ଦରଦାମ ବୃଦ୍ଧିକୁ କମାଇବା ପାଇଁ ବଜେଟରେ କୌଣସି ପ୍ରାବଧାନ କରାଗଲା, କୌଣସି ଆଟେମ୍ପ୍ଟ ମଧ୍ୟ କରାଗଲା। ଆପଣ ଦେଖିବେ, ମୁଁ କହିବା ପାଇଁ ଚାହିଁବି, ଗୋଟିଏ ଫିଗର ଅଛି ସବସିଡି। ଆପଣ ଯଦି ସବସିଡି ଦେଖିବେ, ପେଟ୍ରୋଲିୟମ ସବସିଡି 2024-25 ବଜେଟ ଏଷ୍ଟିମେଟରେ 11,925 କୋଟି ଟଙ୍କା ଥିଲା, ଯୋଉଟାକୁ ଏଥର ସେଇ ପାଖାପାଖି 12,100ରେ ରଖାହେଇଛି। ତା ମାନେ ଯୋଉ ସିଲିଣ୍ଡର ଦିଆଯାଉଛି ଆମର ଗୃହିଣୀମାନଙ୍କୁ, ତାର ପ୍ରାଇସ୍ କମେଇବା ପାଇଁ କୌଣସି ପ୍ରାବଧାନ ଏଥିରେ ନାହିଁ। ଆପଣମାନେ ଦେଖିବେ, ବଜେଟରେ କୁହାଗଲା କି ଏଗ୍ରିକଲଚର ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଏଗ୍ରିକଲଚର ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ମୁଁ ତେଣୁ ଏଗ୍ରିକଲଚରର କେତେ ବଜେଟ ଅଛି ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଗ୍ରିକଲଚର ଆଉ ଫାର୍ମର୍ସ ୱେଲଫେୟାରରେ 2024-25ରେ ବଜେଟ ଆଲୋକେସନ ଥିଲା 1,32,470 ଆଉ ରିଭାଇଜଡ ଏଷ୍ଟିମେଟ ହେଲା, ମାନେ ପଇସା ଖର୍ଚ୍ଚ ହବ 2024-25ରେ 1,41,352, 19,794। ଏଇଟା ହେଲା ଅର୍ବାନ। ରୁରାଲ, ଗ୍ରାମୀଣ ଥିଲା 54,500, ଏଥର ହେଲା 54,832, ସେଇ ସେମ୍। ତେଣୁ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯଦି ଗୋଟିଏ ଡକୁମେଣ୍ଟ, ବଜେଟ ଡକୁମେଣ୍ଟକୁ ୟୁଜ୍ କରାଯିବ, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟିର ପ୍ରକୃତ କିଭଳି ଭାବରେ ଏଇଟା ପାର୍ଟି କିଭଳି ଜୁମଲାରେ ସେମାନେ ବିଶ୍ୱାସ କରନ୍ତି, ଗୋଟିଏ କଥା କହନ୍ତି, ଗୋଟିଏ କଥା କରନ୍ତି, ଗୋଟିଏ କଥା ଇମ୍ପ୍ଲିମେଣ୍ଟ ହୁଏ, ସେଇଟା ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି। ଓଡ଼ିଶା ବିଷୟରେ ସବୁଠୁ ଦୁଃଖର ବିଷୟ କି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ ସରକାର ହିସାବରେ ଗୋଟିଏ ଚାନ୍ସ ଦେଲେ। ଇଲେକ୍ସନ ସମୟରେ ତାଙ୍କ ଭାଷଣ ଶୁଣିଲେ, କହିଲେ ଯେ ଓଡ଼ିଶାରେ ସବୁ ଜିନିଷ ଡବଲ ହେଇଯିବ, ଆଲୋକେସନ ବି ଡବଲ ହେଇଯିବ, ଇମ୍ପ୍ଲିମେଣ୍ଟେସନ ଡବଲ ହେଇଯିବ, ଯେତିକି ସ୍କିମରେ ପଇସା ମିଳୁଛି ତାର ଡବଲ ହେଇଯିବ। କିନ୍ତୁ ମିଳିଲା କ'ଣ? ଓଡ଼ିଶାର ନାମ ନିଶାନ ନାହିଁ, ବଜେଟ ଡକୁମେଣ୍ଟରେ ନାହିଁ, ବଜେଟ ସ୍ପିଚରେ ନାହିଁ। ଧର୍ମେନ୍ଦ୍ର ବାବୁ ତାଙ୍କ ସ୍ପିଚରେ ଆଜି ଜବରଦସ୍ତି ଗୋଟିଏ ନ୍ୟାସନାଲ ସ୍କିମକୁ ଖୋଳି କାଢି ଆଣି କହୁଥିଲେ, ଏଥିରେ ବି ଓଡ଼ିଶାବାସୀ ଭଲ ପାଇବେ, ଏଥିରେ ବି ଓଡ଼ିଶାବାସୀଙ୍କର ଲାଭ ହେବ, ଏଥିରେ ତ ସାରା ସମଗ୍ର ଭାରତ ବର୍ଷର ସବୁ ରାଜ୍ୟରେ ଲାଭ ହେବା କଥା, ଓଡ଼ିଶା ପାଇଁ ସେପାରେଟଲି କ'ଣ କରାଗଲା? ଏଥିରୁ କ୍ଲିୟରଲି ଜଣାପଡୁଛି କି ବଜେଟଟା ଗୋଟିଏ ଇକୋନୋମିକ ଡକୁମେଣ୍ଟ ନ ହେଇକି ଗୋଟେ ପଲିଟିକାଲ ଡକୁମେଣ୍ଟ ହିସାବରେ ଭାରତୀୟ ଜନତା ପାର୍ଟି ୟୁଜ୍ କରୁଛି। ବିହାରରେ ଇଲେକ୍ସନ ଅଛି, ବିହାର ସେମାନଙ୍କୁ ସରକାର, କେନ୍ଦ୍ର ସରକାରଙ୍କୁ ବଞ୍ଚେଇକି ରଖିଛି, ଆଉ ସେଇଥିପାଇଁ ତାଙ୍କୁ ଗୋଟିଏ ସ୍ପେଶାଲ ଫୋକସ୍, ସ୍ପେଶାଲ ମେନସନ, ତିନୋଟି ଜିନିଷ, ତିନୋଟି ସ୍କିମ୍ ସ୍ପେଶାଲ ଆଲୋକେସନ କରାଗଲା। ଓଡ଼ିଶାକୁ କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁହାଗଲା, ଧୋକା ଦିଆଗଲା। ଧନ୍ୟବାଦ। ବଜେଟ ବିଷୟରେ କହୁଛି। ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, PM ପୋଷଣ 2.0, 2024-25ର ବଜେଟ ଏଷ୍ଟିମେଟ ଥିଲା 12,467 କୋଟି। ଏଥର କେତେ ଅଛି? 12,500। ଆମର ଯଦି ସେଇ ସେମ୍ ଲେଭେଲ ଜିଡିପି ଯଦି 6.5% ଗ୍ରୋ କରୁଛି, ଆଟଲିଷ୍ଟ ଆଲୋକେସନ ତ ସେତିକି ବଢିପାରନ୍ତା ସୋସିଆଲ ସେକ୍ଟରରେ, ଡେଭଲପମେଣ୍ଟ ସେକ୍ଟର। ଆହୁରି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଯଦି ଆପଣ ଦେଖିବେ ନରେଗାରେ 86,000 କୋଟି ଟଙ୍କାର ରଖାଯାଇଛି ଆଲୋକେସନ। 86,000 କୋଟି ଟଙ୍କା 24-25ରେ ଥିଲା, ରିଭାଇଜ ଏଷ୍ଟିମେସନରେ 86,000, ଏବେ ବି ମଧ୍ୟ 86,000, କୌଣସି ବଢି ନାହିଁ। କିନ୍ତୁ କୁହାଯାଉଛି କି ରୁରାଲ ଏରିଆରେ ପ୍ରାଇମ ଆମର ଯୋଉ ପ୍ରଧାନମନ୍ତ୍ରୀ ନ୍ୟାସନାଲ ଏନ୍ଆରଇଜିଏସ୍ ଅଛି, ସେଟା କେବଳ ରୁରାଲ ଏରିଆରେ ଇମ୍ପ୍ଲିମେଣ୍ଟ ହେଉଛି ଲାର୍ଜଲି। ସେଠି ଯଦି ସେମ୍ ଆଲୋକେସନ ରହିଲା, ତାହେଲେ ଆପଣ କୋଉ ହିସାବରେ କହୁଛନ୍ତି କି ରୁରାଲ ଏରିଆକୁ ଆମେ ଅଧିକ ଇମ୍ପୋର୍ଟାନ୍ସ? ଫାଇନାନ୍ସ ମିନିଷ୍ଟର କହିଲେ କି ରୁରାଲ ଏରିଆକୁ ଆମେ ବଜେଟରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଏଇଟା ହଉଛି ଇମ୍ପୋର୍ଟାନ୍ସ ଦେବାର ଗୋଟିଏ ନମୁନା। ଏଇଭଳିଆ ବହୁତ ଆପଣ ଯଦି ଦେଖିବେ, ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଅର୍ବାନ ଆଉ ରୁରାଲ ଦିଟାକ ମିଶେଇକି, ସେଥିରେ ମଧ୍ୟ ଆଲୋକେସନ କମିଛି। କିନ୍ତୁ କୁହାଯାଉଛି କ'ଣ ନା ଆମେ ଅର୍ବାନ ରୁରାଲ ଏରିଆର ଲୋକମାନଙ୍କ ପାଇଁ ତାଙ୍କର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି। ଆପଣ ଦେଖିବେ, ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ଯୋଜନା ଅର୍ବାନ 2024-25ରେ ଥିଲା ଆଲୋକେସନ 30,171, 30,171। 25-26ରେ ସେଟା କେତେ?